ବାଲେଶ୍ଵର ଜିଲ୍ଲା ସୋର ଥାନା କୋଚିଆକୋଇଲି ପାଟଣା ଗ୍ରାମରେ ଗଛରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କୋଚିଆକୋଇଲି ପାଟଣା ଗ୍ରାମର ଜଗବନ୍ଧୁ ଶିଅଳଙ୍କ ନାବାଳକ ପୁଅ ବିଜୟ ସ୍କୁଲରୁ ଫେରି ମା ଜୟନ୍ତୀଙ୍କୁ ଘରେ ନଥିବା ଦେଖି ଖୋଜିଥିଲା। କିଛି ସମୟ ଖୋଜାଖୋଜି ପରେ ମାଙ୍କ ମୃତଦେହ ଘର ପାଖ ଏକ ନିଛାଟିଆ ବାଡ଼ିରେ ଏକ ଲିମ୍ବ ଗଛରେ ଝୁଲୁଥିବାର ଦେଖିବାକୁ ପାଇଥିଲା। ପରେ ଗ୍ରାମବାସୀଙ୍କୁ ଏ ବାବଦରେ ଜଣାଇବା ପରେ ଗ୍ରାମବାସୀ ଜୟନ୍ତୀଙ୍କୁ ବଞ୍ଚିଥିବା ଭାବି ଗଛରୁ ଓହ୍ଲାଇ ଡାକ୍ତରଖାନାକୁ ଆଣିବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର 108 ଆମ୍ବୁଲାନ୍ସ ପହଞ୍ଚି ଜୟନ୍ତୀଙ୍କ ମୃତ ହୋଇଯାଇଥିବା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଜୟନ୍ତୀଙ୍କୁ ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥିବା ଜ୍ୱାଇଁ ଅଭିଯୋଗ କରିଥିବା ବେଳେ ଜୟନ୍ତୀଙ୍କ ପୁଅ କେହି ଜଣେ ମୁହଁରେ ଗାମୁଛା ଗୁଡ଼ାଇ ସେହି ବାଟ ଦେଇ ଦୌଡ଼ି ପଳାଉଥିବା ବେଳେ ଦେଖିଥିବା କହିଛନ୍ତି।
ମୋ ନାଁ ଅର୍ଜୁନ ବେହେରା। ଯେଉଁ ମରିଗଲେ ସିଏ ହେଉଛନ୍ତି ମୋ ଶାଶୁ, ମା ଭଳିଆ। ଆଉ ସେମାନେ ହେଉଛନ୍ତି 2 ଦିନ ତଳେ ମାନେ ତାଙ୍କ କବାଟକୁ ମାନେ ବାଡ଼ା ବାଡ଼ି କରିକି ଆଉ ହେଉଛି ଡରା ଧମକା କରିଛନ୍ତି। ଆଉ ହେଉଛି ଡରା ଧମକା କରିଛନ୍ତି। ତାପରେ ବି ଆଗରୁ ବି ସେଇଭଳିଆ ଡରା ଧମକା କରିଥିଲେ। ଆଉ ସେଇଭଳିଆ ଏକୁ ହେବାରୁ ଆଜି 4ଟା ବେଳେ ସମୟରେ ଯାଇଥିଲେ ବାଡ଼ିକି ଜାଳ ଆଣିବା ପାଇଁ। ଜାଳ ଆଣିବା ସମୟରେ କି ତାଙ୍କର କିଏ ମାନେ ମାରିକି ଆଉ ହେଉଛି ତାଙ୍କର ମାନେ ଫାଶୀ ଦେବାର ଅଭିନୟ କରିକି ଅଧା ଝୁଲା କରିକି ଚାଲି ଯାଇଛନ୍ତି। କେଉଁମାନେ ସେଟା ତ ମୁଁ ଜାଣିନାହିଁ, ମୋ ଶଳା କହିବାର ମୁଁ ଶୁଣୁଛି। ଆଉ ହଁ, ଆଗରୁ ଶତ୍ରୁତା ନୁହେଁ, ତାଙ୍କ ପଛରେ ଜଣେ ଲାଗିଥିଲା, ମାନେ ଡରା ଧମକା ତାଙ୍କ। ତା ନାଁ ତ ମୁଁ ଜାଣିନାହିଁ। ଆଉ ହେଉଛି ସେଇମାନେ ହେଉଛି ଏଇଭଳିଆ ଚାଲିଥିଲା, ଡରା ଧମକା ଚାଲିଥିଲା। ତାପରେ ଝରକା ବି 2 ଦିନ ତଳେ ମାନେ ବାଡ଼ା ବାଡ଼ି ହେଇକି ଭାଙ୍ଗି ଦେଇଛନ୍ତି। ଆଉ ରାତିରେ ବି ସେ ମା ଛୁଆ 3 ଜଣ ଶୋଇପାରିନାହାନ୍ତି। ଆଉ ତାଙ୍କ ୱାର୍ଡ଼ ମେମ୍ବରକୁ ଖବର ଦିଆହେଇଥିଲା। ୱାର୍ଡ଼ ମେମ୍ବର କହିଲେ ଆମକୁ ପ୍ରମାଣପତ୍ର ଦରକାର। ଆଉ ପ୍ରମାଣ କିଛି ମିଳିନଥିବାରୁ କିଛି ହେଇନି। ଆଜି ଦେଖିଲା ବେଳକୁ ଏଇ ଅବସ୍ଥା ହେଇଛି, ମାଆକୁ ମାରିକି ଚାଲି ଯାଇଛନ୍ତି। ସେଥିପାଇଁ ମୁଁ କହୁଛି ମାନେ ଷ୍ଟେପ୍ କିଛି ନେବା ପାଇଁ ଚାହୁଁଛି। ଆଉ ତାପରେ ସାର୍ ମାନେ ଯାହା କରିବେ।
ପ୍ରଭାତୀ ଦାସ, ବାଲେଶ୍ୱରରୁ ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।